ଜୟ ଜଗନ୍ନାଥ। ଆଉ ଆଜି ହେଉଛି ବାହାନଗା ରାବଣ ପୋଡ଼ି। ଏବେ ପ୍ରସ୍ତୁତି ଜୋରଦାର ଚାଲିଛି। ଆମର ଆକ୍ଚୁଆଲି ହେବାର ଥିଲା ଦଶହରା ଦିନ, ବର୍ଷା ଯୋଗେ ହେଇପାରିଲାନି। ଆଉ ସେଥିପାଇଁ ଆଜି ଟିକେ ପାଗ ଭଲ ଦେଇଛି ତ ସେଥିପାଇଁ ଆମେ ଆଜି ପ୍ରସ୍ତୁତି ଜୋରଦାର ଚାଲିଛି ବର୍ତ୍ତମାନ। ଆଉ ଦେଖନ୍ତୁ, ବର୍ତ୍ତମାନ ରାବଣ ଶୋଇଛନ୍ତି ତଳେ। ପ୍ରସ୍ତୁତିର କଳାକାର ହେଉଛନ୍ତି ମିଟୁ ସିଂ। ଏଠି ବର୍ତ୍ତମାନ ରାବଣ ବନ୍ଧା ହେବ। ସନ୍ଧ୍ୟାରେ ବର୍ତ୍ତମାନ ଖେଳ ଚାଲିବ, ରାବଣଙ୍କର ଯୁଦ୍ଧ, ପୁରା ଯୁଦ୍ଧର ଜୋରଦାର। ମୋ ସାଙ୍ଗ ବହୁତ ଦିନ ପରେ ଦେଖା ହେଇଛନ୍ତି, ଆଉ ମୁଁ ତାଙ୍କୁ ଖୋଜି ଖୋଜି ଆଜି ପାଇଛି। ଆଉ ସିଏ ତ ବର୍ତ୍ତମାନ ସୋର ରହୁଛନ୍ତି, ବାହାନା ବିଶେଷ ଆସୁନାହାନ୍ତି, ଖାଲି ଅଫିସ୍ ଆସୁଛନ୍ତି, ଅଫିସରୁ ପଳେଇ ଯାଉଛନ୍ତି ସୋର। ଆଉ ଜଷ୍ଟ ରାବଣ ପୋଡ଼ି ପାଇଁ ଆସିଛନ୍ତି।
ଫିଲ୍ଡ ଇନକ୍ୱାରି ଆସିଛି।
ଜଷ୍ଟ ଦେଖା ହେଇଗଲା। ଆଉ ବର୍ତ୍ତମାନ ବାଣର ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ସାର୍ ଆମର ଇଞ୍ଜିନିୟର ପ୍ରାଣବନ୍ଧୁ ଜେନା ସାର୍ ବସିଛନ୍ତି, ଆଉ ସେ ବର୍ତ୍ତମାନ ଖାଲି ଅର୍ଡ଼ର ଦେଉଛନ୍ତି କେଉଁ ଟାଇପ୍ର ବାଣ ସବୁ ବନ୍ଧାଯିବ। ତାଙ୍କର ସହଯୋଗୀମାନେ ବର୍ତ୍ତମାନ ବାଣ ପ୍ରସ୍ତୁତି କରିବାରେ ବ୍ୟସ୍ତ ଅଛନ୍ତି। ସନ୍ଧ୍ୟାବେଳକୁ ଖେଳ ଚାଲିବ ପୁରା ଶହେ ଶହେର। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସି ସନ୍ଧ୍ୟାରେ ଆମ ବାହାନଗା ହାଇସ୍କୁଲ ପଡ଼ିଆରେ ଆସି ସବୁ ଯୋଗଦାନ କରନ୍ତୁ। ଆଉ ବହୁତ ସୁନ୍ଦର ଆମ ରାବଣ ପୋଡ଼ି ଷ୍ଟାର୍ଟ ହେଇଯିବ। ଏଇସବୁ ବାଣ ସବୁ ପ୍ରସ୍ତୁତ ହେଇକି ରହିଛି।
ଏକା ସାଙ୍ଗରେ ସବୁ ବାନ୍ଧନା।
ଏଇଟା କ'ଣ ଚକ୍ରି ବାଣ?
ତାକୁ ବାଗର ପତାର ଖୋଲିଛି ନା ସବୁ ଦୌଡ଼ି ଆଗକୁ ନେଇ ଆସୁଛନ୍ତି।
ଏକଡ଼ ଗୋଟେ ସେକଡ଼ ଗୋଟେ ନା, ସେଇଟା ସାର୍ ବୁଲା ଦେଲେ ବି ହବ।
ଗୋଟେ।
ପାଣି ଅଛି। ନଡ଼ିଆ ଗଛକୁ ଦଉନ ଗୋଟେ।
ଭଲ ଲାଗିବ।
ଗୋଟେ ଆଦି ନଡ଼ିଆ ଗଛକୁ ଦବା ଗୋଟେ, ଏଇ ଯୋଉ କାତିରେ।
ନଡ଼ିଆ ବମ।
ନଡ଼ିଆ ଗଛରେ ନଡ଼ିଆ ବମ।
ନଡ଼ିଆ କଷି ପଡ଼ିବ।
ଇଏ ପାଇପ୍ କୁଡ଼ା ହେଇଛି ତ, ମାଲ ଖୋଲି ପକେଇଲେ ଏଟା ଭର୍ତ୍ତି ହେଇଯିବ।
ପ୍ରବଳ ମାଲ ଅଛି, ଖୋଲି ନାହାନ୍ତି ବୋଲି ଜଣା ପଡୁଛି। ପେଟ ଭିତରେ ଅଛି।
ମାଲିକର ପେଟ ଗୁଡାକ
ଭାଇ ଶୁଣନ୍ତୁ।
ପେଟ ଖଟା ହେଇଯିବ।
ଭାଇ, ଆମର ଜାଣିବା କେମିତି ଯେ ଆମେ କୋଉ ଉପରେ କୋଉ ବାଣ ଲଗେଇବା, ସେଇଟା ଆମେ କିଛି ଜାଣିପାରୁନୁ। ଯେ ତୁମକୁ କିଛି ଜଣା
ସେଟା ଗୋଟେ ଚିଠା ମୁଁ ଡାକୁଛି।
ସେଇଟା କହୁନ ଟିକେ, ଆମେ କେମିତି ଜାଣିବା?
ଆମର ବି
ବାଣ ଅଛି 150 ପ୍ରକାର, ସବୁ ନିଆଁ ନିଆଁ ଗୁଟିଆ କାଳେ ଗୋଟେ ଗୋଟେ ଆଉ ଗୋଟେ ନାଗିବ, ତା କିଛି କରିବୁ।
ସବୁ ଲାଗିଯାଉଛି।
ନାଗିବ ନା, ଜାଗାଟା ପୁରା ଛୋଟିଆ।
ବୁଝିପାରୁନି, ସେଠି ନେଇତେ ନେଇତେ ଗୋଟେ ସେଠି ଟିକେ ଝୋଲ ପଡ଼ିଗଲା।
ସେଟା ନାଗିବ, ତା କେତେ କରିବୁ?
ଏଇଠି ଟିକେ ଲକ୍ଷ୍ୟ କର, ଏଇଠି
ଇୟର କର ନା, ଇୟର କର।
ଇୟର କଣ?
ଇୟର କର।
ଏଟା ଲାଇଭ୍ ଦେଖୁଛନ୍ତି, ଲାଇଭ୍ ଦେଖୁଛନ୍ତି।
ଓହୋ, ଏଇ ଲୋକ ଦେଖୁଛନ୍ତି।
କିଛି ନୂଆ ଟେକ୍ନୋଲୋଜି ବାଣ କ'ଣ ଏତେଥର ଆସିଛି ଟିକେ କୁହନ୍ତୁ।
କୁହନ୍ତୁ ସାର୍।
ସେ ତ ସବୁ ଷ୍ଟାର ଉପରେ କାମ ନା, ନୂଆ ଗୁଡ଼ାକ ସବୁ ଷ୍ଟାର ଉପରେ କାମ, ବିଭିନ୍ନ ଷ୍ଟାର ଗୁଡ଼ାକ ରହୁଛି। ଆଉ ବିଶେଷ ତାର ହେଉଛି ଝରା ଷ୍ଟାର ଯେଉଁ ରହୁଛି, ସେଇଟା ତାର ହେଲା।
ଏ ବର୍ଷର ବିଶେଷ ଆକର୍ଷଣ କ'ଣ ଅଛି?
ଝରା ଷ୍ଟାର।
ଝରା ଷ୍ଟାର ସେ ବୋହିବ ପୁରା।
ଠିକ୍ ଅଛି, ସନ୍ଧ୍ୟାବେଳେ ଜଣାପଡ଼ିବ ଝରା ଷ୍ଟାର କେମିତି ଝରୁଛି। ଆଉ ଆପଣମାନଙ୍କୁ ଦର୍ଶକ ମନ୍ଦିର ରହିଲା ଯେ ଆପଣମାନେ ଆସି ସନ୍ଧ୍ୟା ସୁଦ୍ଧା ଆମ ବାହାନଗା ହାଇସ୍କୁଲ ପଡ଼ିଆରେ ଆସି ପହଞ୍ଚି ଯାଆନ୍ତୁ। ଠିକ୍ 6ରୁ 7 ଘଟିକା ସମୟରେ ଆମର ରାବଣ ପୋଡ଼ି ଷ୍ଟାର୍ଟ ହୋଇଯିବ।
ବୁଝିନା, ଏଇ ଖଣ୍ଡରେ କାଢି ତତେ ପିଟିମି।